ନା ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆମେ ଆଜି ଆସିଥିଲୁ ବରଗଡ଼ କଲେକ୍ଟର ପାଖକୁ ଯେ ଆମର ବରଗଡ଼ ଜିଲ୍ଲାର ଯେନ୍ ପଦମପୁର ମରୁଡ଼ି ଅଞ୍ଚଳ ଅଛେ, ସରକାର ଯେନ୍ ପାତାଳ ବୋରିଂ ଗୁଡ଼ାକ ଦେଇଛନ୍, ସେ ପାତାଳ ବୋରିଂରେ ଯେନ୍ ଚାଷୀମାନେ ଆମେ ଧାନ ଉତ୍ପାଦନ କରିଛୁଁ, ସେଟା ତ ପହିଲା ସୀମିତ କରିଦେଇଛନ୍ 2.5 ଏକର। ଯଦିଓ ଚାଷୀମାନେ 5 ଏକର, 6 ଏକର ଚାଷ କରିଛନ୍, 10 ଏକର ବି କରିଛନ୍, ତାକେ 2.5 ଏକର ସୀମିତ କରିଦେଇଛନ୍। ଏବଂ ସେ 2.5 ଏକର ବି ଯେନ୍ 65 କୁଇଣ୍ଟାଲ ହେବାର କଥା, କାଟା 8 କୁଇଣ୍ଟାଲ, କାଟା 10 କୁଇଣ୍ଟାଲ ହେଇଛି। ମାନେ ଆମେ ଦେଖିଲେ ଆସୁଛୁ, ସଂଗଠନର ମାନେ ଗୋଟେ କର୍ମୀ ହିସାବରେ ମୁଇଁ କହିବା ଲାଗି ଚାହୁଁଛେଁ ଆପଣଙ୍କର ବରଗଡ଼ ଟିଭି ମାଧ୍ୟମରେ ଯେ 22 ବର୍ଷ ଶାସନରେ ଓଡ଼ିଶା ସରକାର ମାନେ ଚାଷୀଙ୍କନୁ ଧାନ ମୁଠେ ଠିକ୍ ସେ ଘିନି ନୁହେଁ ପାରବାର୍ ତେଲ ଅବ ତକ୍। ଆମେ ବାରମ୍ବାର କହୁଛୁ ଟୋକନ ବ୍ୟବସ୍ଥା ଫେଲ୍ ହେ, ଆଜି ବି କହୁଛୁ ଟୋକନ ବ୍ୟବସ୍ଥା ଫେଲ୍ ହେ। ଯଦି ତାମାନେ ସେମାନେ ସର୍ଭେ କରୁଛନ୍, ତାଙ୍କର RI, ତହସିଲଦାର ଏବଂ ସର୍ଭେ ରିପୋର୍ଟରେ କଟୁଛେ ବୋଲୁଛନ୍, ତ ତେଣୁକରି 2.5 ଏକର କାଁକରି ସୀମିତ କରୁଛନ୍? 5 ଏକର, 6 ଏକର, 8 ଏକର ଯିଏ ଯେତ୍କି ଚାଷ କରୁଛେ ସବୁ କାର୍ଡ଼ ହେବାର କଥା। ଆମେ ତ ଆଜି ଦାବି କରୁଛୁଁ ଯେ ଯିଏ ଯେତ୍କି ଚାଷ କରିଛେ, ଯେତ୍କି ଧାନ ଉତ୍ପାଦନ କରୁଛେ, ସବୁ ଧାନ ସରକାର ଘିନବାର୍କେ ବାଧ୍ୟ ହେ। ଯଦି ନାଇଁ ଘିନବା, ଆମେ ସେ 8 କୁଇଣ୍ଟାଲ, 10 କୁଇଣ୍ଟାଲ ଟୋକନ ଆସୁ କି ଯାହା ବି ଆସୁ, ସବୁ ଧାନ ଯଦି ନାଇଁ ଘିନବା, ଆମେ ରାସ୍ତାରେ ଧାନ ପକାମୁ, ନାଇଁ ତ କଲେକ୍ଟର ଅଫିସ ସାମନେ ଧାନ ପକାମୁ। ଆଜି ଚେତାବନୀ ବରଗଡ଼ ଜିଲ୍ଲା ପ୍ରଶାସନ ଦେଇକି ଆମେ ଆଜି ଯାଉଛୁ ତାମାନେ।
ମୋର୍ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ସବୁଠୁ ବେଶୀ ଧାନ ପ୍ରୋକ୍ୟୁରମେଣ୍ଟ ହେଉଛି ବରଗଡ଼ ଜିଲ୍ଲାରେ ଓଡ଼ିଶାର। କିନ୍ତୁ ଓଡ଼ିଶାର ବରଗଡ଼ ଜିଲ୍ଲାର ଚାଷୀମାନେ ସବୁଠୁ ବେଶୀ ହଇରାଣ ହରକତ ହେବା ଲାଗି ଆମେମାନେ ବାଧ୍ୟ ହେଉଛୁ। ଚଳିତ ଖରିଫ ରବି ଋତୁରେ ଯେନ୍ମାନେ ନିଜର ଜମିର ସବୁ ତଥ୍ୟ ପଞ୍ଜୀକରଣ ଲାଗି ଦେଇଥିଲେ, ଯେନ୍ ସମୟରେ ଧାନ ବିକ୍ରି ଆରମ୍ଭ ହେଲା, ସେ ସମୟରେ ମେସେଜ୍ ମାଧ୍ୟମରେ ସରକାର ଆମକେ ଟୋକନ୍ ପଠାଲେ। ଆଉ ସେ ଟୋକନ୍ ଆମେ ଦେଖିଲୁ ଯେ ଗୋଟେ ଗୋଟେ ଟୋକନ୍ରେ ଯେମାନଙ୍କର ଜମି 8 ଏକର, 10 ଏକର, 12 ଏକର ଅଛି, ତାଙ୍କର 8 କୁଇଣ୍ଟାଲ, 10 କୁଇଣ୍ଟାଲ, 15 କୁଇଣ୍ଟାଲ ଧାନ ବିକବା ଲାଗି ଆସିଛି। ସେ କ୍ଷେତ୍ରରେ ଆଜି ଆମେ କଲେକ୍ଟରଙ୍କୁ ଗୋଟେ ଦାୟୀପତ୍ର ଦେବା ଲାଗି ଆସିଛୁ, ଗୋଟେ ଚରମ ପତ୍ର ଦେବା ଲାଗି ଆସିଛୁ ଯେ ଇଏ ଟୋକନ୍ ସିଷ୍ଟମ୍ ଯେନ୍ କେନ୍ଦ୍ରୀକରଣ ହେଲା, କେନ୍ଦ୍ରୀକରଣ ଫଳରେ ଆଜି ଜିଲ୍ଲାରେ କୌଣସି ପ୍ରକାର ପଦକ୍ଷେପ ତାକୁ ନେଇ ନାଇଁ ପାରବା ଯେ ଗୋଟେ ଚାଷୀର ଟୋକନ୍ ବ୍ୟବସ୍ଥା ଜିଲ୍ଲାରେ ନାଇଁ ହେଇପାରେ, ସେଟା ଭୁବନେଶ୍ୱରରେ ହେବା। ଏଇଟା ଧାନର କେନ୍ଦ୍ରୀକରଣ ବ୍ୟବସ୍ଥା କରବାର୍ ଲାଗି ହେଉଛି। ସେଥିର୍ଲାଗି ସେଇ ଟୋକନ୍ ବ୍ୟବସ୍ଥାକେ ଅତି ଶୀଘ୍ର ସମାଧାନ କରୁନ୍, ନଚେତ୍ ଆମେମାନେ ଯେନ୍ ଟୋକନ୍ ନାଇଁ ପାଇକରି ଧାନ ବିକବାରେ ବଞ୍ଚିତ ହେମୁ, ସେ ସବୁ ଧାନକେ ଆନିକରି ଆମେ ଏକ ତ କଲେକ୍ଟର ଅଫିସରେ ଗଦାମୁ, ନହେଲେ ରାସ୍ତାରେ ଗଦାମୁ। ଆମେ ଗାଁରେ ଟୋକନ୍ ନାଇଁ ପାଇକରି 1000 ଟଙ୍କା ଧାନ ନାଇଁ ବିକୁ। ଆମେ ସରକାରୀ ଦର 1940 ଟଙ୍କା ନାଇଁ ପାଇଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁ ବୋଲି ଆମେ ଚରମ ପତ୍ର ଆଜି କଲେକ୍ଟରଙ୍କୁ ଦେଇଛୁ।